Hello friends, welcome back to my channel. ଆଜି ଆସନ୍ତୁ ଗୋଟେ ବହୁତ ସୁନ୍ଦର ରେସିପି ଆମେ ବନେଇବା। ଆଉ ଏଇ ରେସିପିର ନାଁଟାକୁ ମୁଁ ଦେଇଛି କଲରା ଚଡ଼ଚଡ଼ି। କଲରା ନାଁ ଶୁଣି ଆପଣ ଡରି ଯାଉଛନ୍ତି କି, ମାନେ ପିତା ଭାବିକି? ନା ନା ନା, ଏ ରେସିପିରେ ଆପଣଙ୍କୁ ପିତା ଅଂଶ ଜମା ବି ଲାଗିବନି, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଏ ରେସିପିଟା ଆପଣ ଯିଏ ଥରେ ଖାଇବ ନା, ସେ ହାତ ଚାଟିକି ରହିବ ଆଉ ବାର ବାର ମାଗିବ। ଆସନ୍ତୁ ଦେଖିବା ରେସିପିଟା। କଲରା ଚଡ଼ଚଡ଼ି ପାଇଁ ପ୍ରଥମେ ଆପଣ କଲରା ଆଉ ଆଳୁକୁ ଭଲସେ ଧୋଇ ଦେଇକି ତାକୁ ଏମିତି ଲମ୍ବା ଲମ୍ବା ସାଇଜ୍ର ଟିକେ କାଟିଦେବେ। ମୁଁ ଆକୁ ଭଲସେ ଧୋଇ ସାରିଲା ପରେ ହିଁ କାଟିଛି। କାଟିକି ତାକୁ ଗୋଟେ ସାଇଡ଼୍ରେ ରଖିଦେବେ। ଆଉ ତାପରେ ଗୋଟେ କଢ଼େଇରେ ମୁଁ ତେଲ ଗରମ କରିଦେଇଛି। ତେଲଟା ଭଲସେ ଗରମ ହେଇଗଲା ପରେ, ଯେମିତି ଆମେ କଲରା ଚିପ୍ସ ବନେଇଲା ବେଳେ ଯେତିକି ଗରମ ତେଲରେ ଆମେ ପକାଉ, ସେମିତି ତେଲ ମୋର ଗରମ ହେଇସାରିଛି। ଆଉ ମୋ କଲରା ଆଉ ଆଳୁକୁ ତାକୁ ଟିକେ ଭଲସେ ତେଲରେ ତାକୁ ଛାଣିଦେବି। କଲରା ଆଉ ଆଳୁକୁ ତେଲରେ ଛାଣିଦେବା ଦ୍ୱାରା ତାର ସେ ଯେଉଁ ପିତା ଅଂଶଟା ଟିକେ ପରିମାଣରେ କମିଯାଏ। ତ ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ଏ ରେସିପିଟା ଥରେ ବନେଇକି ଘରେ ଖାଇବେ। ଏଇଟା ଯେହେତୁ କଲରା ଜିନିଷ, ତ ହେଲ୍ଦି ଲାଗିବ। ତା ସାଙ୍ଗରେ ଯେଉଁମାନେ କଲରାକୁ ଖାଇବାକୁ ମନା କରନ୍ତି ବା କଲରା ଦେଖିଲେ ପିତାକୁ ଭାବିକି ତାକୁ ଖାଆନ୍ତିନି, ଏ ରେସିପି ଥରେ ତାଙ୍କୁ ଚଖେଇବେ। ଇଏ ମାନେ ନନଭେଜ୍ ଆଇଟମ୍ ଭଳିଆ ହିଁ ଆପଣଙ୍କୁ ଲାଗିବ। ଯେମିତି ଆମେ ନନଭେଜ୍ରେ ଯେମିତି ଆଇଟମ୍ ବନାଉ ନା ସୋରିଷ ବେସର ଦେଇକି, ପୁରା ଡିଟୋ ସେମିତି ହିଁ ଲାଗିବ। ଭେଜ୍ରେ ନନଭେଜ୍ର ଟେଷ୍ଟ ଆସିବ। ଥରେ ବନାନ୍ତୁ ଏଇ ରେସିପିଟାକୁ ଘରେ, ଆଉ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ। ତ ଏବେ ମୁଁ କଲରାଟାକୁ ଟିକେ ଭଲସେ ଭାଜିଦେବି। ଏକାଥରକେ ମୁଁ ପକାଇ ଦେଇଛି। ଟିକେ ହାଇ ଫ୍ଲେମ୍ ରଖିବେ। କଲରା ଟିକେ ପୋଡ଼ ପୋଡ଼ ହେଲା। କଲରା ଭାଜିଲା ବେଳେ ମୁଁ ଲୁଣ କି ହଳଦୀର ୟୁଜ୍ କିଛି କରୁନି, କାରଣ ଭାଜିବା ବେଳେ ହିଁ ତା କଲର୍ଟା ଅଟୋମେଟିକ୍ ସେମିତି ପଳେଇ ଆସିବ। ତ ଲୁଣ ହଳଦୀ ଏଥିରେ କିଛି ୟୁଜ୍ କରିବା ହିଁ ଦରକାର ନାହିଁ। ତ ମୁଁ ଆକୁ ବେଶୀ ସମୟ ଭାଜିବିନି, କାରଣ ଅଲରେଡ଼ି ତା କଲର୍ ଚେଞ୍ଜ ହେଇଗଲାଣି। ମୋର ଏତିକି ହିଁ ଦରକାର ଚେଞ୍ଜ ହେବା ପର୍ଯ୍ୟନ୍ତ କଲର୍। ଆଉ ଏଇ ଭିତରେ ହିଁ ମୋର ଅଲରେଡ଼ି ଆଳୁ ବି ସିଝିଗଲାଣି ଆଉ କଲରା ବି ବହୁତ ମାନେ ସିଝିଗଲାଣି। ତ ଏଇଟା ମୁଁ ଏବେ ଫ୍ରାଏ ହେଇଗଲାଣି, ତାକୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ତ ୟାକୁ ବାହାର କରିବା ପରେ ପରେ ମୁଁ ମସଲାର ପ୍ରିପାରେସନ୍ କରିବି। ମୁଁ ଏଇଟା ଚଡ଼ଚଡ଼ିଟା ବନେଇବି ସୋରିଷ ମସଲାରେ। ତ ସୋରିଷ ମସଲା ପାଇଁ ମୋର ସୋରିଷ 2 ଚାମଚ, 1 ଚାମଚ ଜିରା, ଶୁଖିଲା ଲଙ୍କା 3ଟା, ଆପଣ ରାଗ ଅନୁସାରେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତା ସାଙ୍ଗରେ ମୁଁ ରସୁଣ 7-8 କୋଲା ଦେଇକି, ଟମାଟୋ ଗୋଟେ ପକେଇକି ତାକୁ ଗୋଟେ ମିକ୍ସ କରିଦେବି। ତାକୁ ଗ୍ରାଇଣ୍ଡ କରିକି ତାକୁ ଗୋଟେ ପେଷ୍ଟ ବନେଇଦେବି। ସେଇଟା ହେଉଛି ମୋର ସୋରିଷ ମସଲାର ବେସ୍ ପେଷ୍ଟ ହେଇଗଲା। ତା ଦେହରେ ମୁଁ କଞ୍ଚା ଟମାଟୋ ଗୋଟେ କାଟିକି ରଖିଛି। ତାକୁ ଆମେ ଯେତେବେଳେ ମସଲା କଷିବା, ଗୋଟେ ଅଲରେଡ଼ି ବାଟି ଦେଇଥିଲି ଛୋଟ ଟମାଟୋଟେ, ଆଉ ଗୋଟେ ଟମାଟୋ ରଖିଛି। ସୋରିଷ ମସଲାରେ ଟିକେ ଟମାଟୋଟା କଞ୍ଚା କଞ୍ଚା ଟିକେ ରହିଲେ ସେଇଟା ବହୁତ ଟେଷ୍ଟ ଲାଗେ। ଆପଣ ଖାଇଥିବେ ନା ନନଭେଜ୍ ଆଇଟମ୍ ଯେତେବେଳେ ସୋରିଷ ମସଲାର ଟେଷ୍ଟଟା ସେମିତି ଲାଗେ ନା ଟମାଟୋ ପଡ଼ିଥିଲେ। ତ ଏବେ ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ଟିକେ ଗରମ ହେବା ପାଇଁ ତାକୁ ଛାଡ଼ିଦେବି। ଟିକେ କଢ଼େଇ ଗରମ ହେଇସାରିଲା ପରେ ସୋରିଷ ମସଲାକୁ ପକେଇକି ତେଲରେ ସାଙ୍ଗେ ସାଙ୍ଗେ କଷିଦେବା, କାରଣ ସୋରିଷ ମସଲା ଆଜ୍ଞା ଯେତେବେଳେ ଆପଣ ପକେଇବେ ବେଶୀ ସମୟ କଷିବା ଦରକାର ନାହିଁ, ଆଉ ତାକୁ ବେଶୀ ସମୟ ତେଲରେ ତତେଇବା ବି ଦରକାର ନାହିଁ। ଅଳ୍ପ ସମୟ ଭିତରେ ଆପଣଙ୍କର ସୋରିଷ ମସଲା ରେଡ଼ି। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ସେଇ କଢ଼େଇ ଗରମ କଢ଼େଇରେ ଟିକେ ତେଲ ଦେଇଦେଲି ଆଉ ଟିକେ ଫୁଟଣ ପକେଇଦେଲି। ତା ସାଙ୍ଗରେ ଟିକେ ଶୁଖିଲା ଲଙ୍କା ଗୋଟେ ପକେଇଦେଲି ଫୁଟେଇବା ପାଇଁ। ତା ଦେହରେ ସୋରିଷ ମସଲା ଯେଉଁ ବାଟିକି ରଖିଥିଲି ତାକୁ ପକେଇଦେଲି, ଆଉ ଟମାଟୋ ଯେଉଁ ଗୋଟେ କାଟିକି ରଖିଥିଲି ତାକୁ ପକେଇଦେଲି। ତା ଦେହରେ ଟିକେ ଲୁଣ, ଟିକେ ହଳଦୀ ପକେଇ ତାକୁ ମିକ୍ସ କରିଦେଲି। 2 ମିନିଟ୍ ଭଲସେ ମିକ୍ସ କରିଗଲା ପରେ ତା ଦେହରେ ପକେଇଦେଲି ଡାଇରେକ୍ଟ ମୋର ଯେଉଁ ଫ୍ରାଏ କରିକି ରଖିଥିଲି କଲରା ଆଳୁ। ସବୁକୁ ଭଲସେ ପୁରା ବଢ଼ିଆ ଭାବରେ ମିକ୍ସ କରିଦେଲି। ହେଇଗଲା ନା ଇଜି ରେସିପି? ଆଉ ଆପଣ ଝଟପଟ ଏଇ ରେସିପିଟା ବହୁତ ଜଲ୍ଦି ବନେଇଦେବେ। କେବଳ ଆପଣଙ୍କୁ କଲରା ଆଉ ଆଳୁକୁ ଫ୍ରାଏ କରିବାକୁ ଯେତିକି ସମୟ ନା ସେତିକି ସମୟ ହିଁ ଲାଗିବ। ଏତେ ଜଲ୍ଦି ଆଉ ଏତେ ଟେଷ୍ଟି ରେସିପିଟା ଆପଣଙ୍କୁ, ଏତେ ହେଲ୍ଦି ବି ରେସିପିଟା ଆପଣ ଏତେ ଜଲ୍ଦି ବନେଇଦେବେ, ସମସ୍ତେ ଆପଣଙ୍କୁ କହିବେ ରେସିପିଟା କେଉଁଠୁ ଶିଖିଲୁ। ତ ସେଇଥିପାଇଁ ଆପଣ ବନାନ୍ତୁ କେବେ ଘରେ ଆଉ ଟେଷ୍ଟ କରାନ୍ତୁ ସମସ୍ତଙ୍କୁ, ଆଉ ସମସ୍ତଙ୍କ ପ୍ରଶଂସାକୁ ସାଉଣ୍ଟନ୍ତୁ। ତ ଆପଣଙ୍କ ପାଇଁ ଏଇଟା ପ୍ରିପେୟାର ହେଇଗଲା ମୋର ଝଟପଟ ବନିଥିବା କଲରା ଚଡ଼ଚଡ଼ି। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରେସିପିଟାର ଟେଷ୍ଟ କେମିତି ଲାଗିଲା ଘରେ ବନେଇ ସାରିଲା ପରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଏଥିରେ ଏବେ କେବଳ ଲୁଣ ଆଉ ହଳଦୀ ବ୍ୟତୀତ ଆଉ କିଛି ବି ଆଡ଼୍ କରିନଥିଲି। ତ ଏବେ ଲାଷ୍ଟକୁ ଖାଲି ଗରମ ମସଲା ଟିକେ ତାକୁ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ପକେଇଲି।
ଗରମ ମସଲା ପରେ ଧନିଆ ପତ୍ର ଏମିତି ଛୋଟ ଛୋଟ କରି କାଟିକି ଟିକେ ପକାଇଦେଲି। ମୋର ଏବେ ରେସିପି ପୁରା କମ୍ପ୍ଲିଟ୍। ଆପଣମାନେ ଖାଇବା ପାଇଁ ରେଡ଼ି ଅଛନ୍ତି ତ? ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଆକୁ ଭାତ, ଗରମ ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ, ବଢ଼ିଆ ଲାଗିବ। ମୁଁ ତାକୁ ଟିକେ 2 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଏବେ ମୋର ପୁରା ପ୍ଲେଟିଂ କରିବା ପାଇଁ ପୁରା ରେଡ଼ି। ଆଉ କେମିତି ଆପଣଙ୍କୁ ଦେଖାହେଉଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ମୋତେ ତ ପୁରା ଯେମିତି ଚୁନା ମାଛ ବେସର, ସେମିତି ହିଁ ଲାଗୁଛି। ଆଜି ପାଇଁ ଏତିକି। ଆଉ ଦେଖା ହେବା ଏମିତି ଗୋଟେ ନ୍ୟୁ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।